ହାଇକୋର୍ଟରେ ରଥଯାତ୍ରା ସମ୍ପର୍କିତ ଜନସ୍ୱାର୍ଥ ମାମଲା। ରଥ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହେ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କରୋନା ସଙ୍କଟ ଦୃଷ୍ଟିରୁ ରଥଯାତ୍ରାକୁ ବନ୍ଦ କରିବା ପାଇଁ ହାଇକୋର୍ଟରେ ଏକାଧିକ ମାମଲା ଦାୟର ହୋଇଛି। ସେହିପରି ରଥଯାତ୍ରା କରାଇବା ସପକ୍ଷରେ ହାଇକୋର୍ଟରେ ଇଣ୍ଟରଭେନିଂ ପିଟିସନ ଦାୟର ହୋଇଛି। ସବୁ ମାମଲାର ଏକତ୍ର ଶୁଣାଣି କରି ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ରଥଯାତ୍ରା ପାଇଁ କି ପ୍ରକାରର ବ୍ୟବସ୍ଥା କରାଯାଉଛି ସେ ନେଇ ସବିଶେଷ ତଥ୍ୟ ଦାଖଲ କରିବା ଲାଗି ଆଡଭୋକେଟ୍ ଜେନେରାଲଙ୍କୁ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଡାଇରେକ୍ସନ ଦେଇଛନ୍ତି ଏଜିଙ୍କ ଜରିଆରେ 7 ଦିନ ନିମନ୍ତେ ଜଣାନ୍ତୁ। ଯେହେତୁ ଇଏ ତ ବିରାଟ କାୟ ରଥ, 3 ଗୋଟି ରଥ, ସହସାଧିକ ଲୋକର ଆବଶ୍ୟକତା ଅଛି, ସେ ପୋଲିସ ଟାଣନ୍ତୁ କି ମଣିଷ ଟାଣନ୍ତୁ। ତେଣୁ ମାନବ ଦ୍ୱାରା ନ ଟାଣି କ'ଣ ମେକାନିକାଲ ବା ଟେକ୍ନିକାଲ ଆପଣ ପ୍ରୋଭିଜନ ସରକାର କରିଛନ୍ତି ଟାଣିବା ପାଇଁ, 7 ଦିନ ଭିତରେ ଜଣାନ୍ତୁ। ଏବଂ ପୁରା ଟୋଟାଲ ପୁରୀକି କେମିତି ସିଲ୍ ଅପ୍ କରିବେ ଡିଟେଲ ଏଫିଡେଭିଟ୍ ଜଣାଇବେ। ଆଉ ନେକ୍ସଟ ହିୟରିଂ ଆସନ୍ତା 9 ତାରିଖ ଦିନ ସ୍ଥିର କରାଯାଇଛି।
ଦେଖନ୍ତୁ, ଆଜି ଯେଉଁ ରଥଯାତ୍ରା ବନ୍ଦ କରିବା ପାଇଁ ସୁରେନ୍ଦ୍ର ପାଣିଗ୍ରାହୀ ତରଫରୁ କେସ୍ ଫାଇଲ୍ ହେଇଥିଲା, ସେଥିରେ ଆମେ ଇଣ୍ଟରଭେନ୍ ହେଇଥିଲୁ। ଆମର ଯିଏ ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ଏବଂ ପୁରୀର 3 ଜଣ ଆଇନଜୀବୀ ଫାଇଲ୍ କରିଥିଲେ, ସେମାନଙ୍କର ମତ ହେଉଛି ଜଗନ୍ନାଥଙ୍କ ରଥ ବିଧି ଅନୁସାରେ ରଥ ଚାଲୁ, ରଥ କେବେ ବନ୍ଦ ନ କରାଯାଉ, ରଥ ଚାଲିବା ହିଁ ଚାଲିବ, ତ ଜଗନ୍ନାଥଙ୍କ ରଥ କେହି ବନ୍ଦ କରିପାରିବେ ନାହିଁ। ତେଣୁ ଏଇ କ୍ଷେତ୍ରରେ ଶୁଣାଣି ହେଉଥିଲା ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କ ଅଦାଲତରେ, ମାନ୍ୟବର chief justice and justice Biswajit ମହାନ୍ତିଙ୍କ କୋର୍ଟରେ। ସେଠି ସେ କହିଲେ, ଆଡ଼ଭୋକେଟ୍ ଜେନେରାଲ କହିଲେ ଯେ ତୁମେ କ'ଣ ମେକାନିଜିମ୍, ତୁମର କ'ଣ ନେଇଛ, ପଦକ୍ଷେପ ନେଇଛ ରଥ ଟାଣିବା ପାଇଁ, ସେଇ ଉପରେ ଆସନ୍ତା ମଙ୍ଗଳବାରକୁ ଶୁଣାଣି ପାଇଁ ହାଇକୋର୍ଟ ଧାର୍ଯ୍ୟ କରିଦିନ, ସେଇଦିନ ଶୁଣାଣି ହେବ। ସେଇଦିନ ଆଡ଼ଭୋକେଟ୍ ଜେନେରାଲ କୋର୍ଟକୁ ଆପ୍ୟାୟିତ କରିବେ ଯେ କ'ଣ ଷ୍ଟେପ୍ ନେଇଛି ବୋଲି।
ମାନ୍ୟବର ସରକାରଙ୍କ ତରଫରୁ ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ କହିଛନ୍ତି ଯେ ରଥ କାର୍ଯ୍ୟ ତ୍ୱରାନ୍ୱିତରେ ଚାଲିଛି, ସବୁ ପ୍ରକାର ପ୍ରିଭେଣ୍ଟିଭ୍ ଏବଂ ପ୍ରୋଟେକ୍ଟିଭ୍ ମେଜରମେଣ୍ଟ ନିଆହେଉଛି। ଏବଂ ଆମେ ବି ଦେଖୁଛୁ, ମିଡ଼ିଆରେ ମଧ୍ୟ ଦେଖାହେଉଛି ଯେ ଯେଉଁମାନେ ସେବକ ଅଛନ୍ତି ତାଙ୍କର କୋଭିଡ଼ ଟେଷ୍ଟ ହେଉଛି। ତେଣୁ ବର୍ତ୍ତମାନ ଯେତେବେଳେ 8/6 ସୁଦ୍ଧା ଭାରତ ସରକାର ଖୋଲି ଦେଇଛନ୍ତି, ଇଏ ସମସ୍ତ ଧର୍ମଟା ଖୋଲିବ, ଇଏ ମକଦ୍ଦମାରେ ଆଉ ଭିତ୍ତି କରୁଛି, ଇଏ ଓଡ଼ିଶା ସରକାର ବା ଭାରତ ସରକାର ନିଜେ କୌଣସି ଚ୍ୟାଲେଞ୍ଜ କରିନାହାନ୍ତି। ରଥ ବନ୍ଦ ହେବାର ପ୍ରଶ୍ନ ଉଠୁଛି କେଉଁଠି? ଏଇ ଯେଉଁ ମକଦ୍ଦମାରେ ବର୍ତ୍ତମାନ, ଏବଂ ସେ ଏ ମକଦ୍ଦମା ମଧ୍ୟ 12/5/20କୁ ଉଲ୍ଲେଖ କରି ନାହାନ୍ତି, ତାକୁ ଆଜି ସପ୍ରେସନ୍ ଅଫ୍ ଆକ୍ଟ ଇତ୍ୟାଦି, ସେଇଟା ବିଚାରଯୋଗ୍ୟ ମାନ୍ୟବର ଖଣ୍ଡପୀଠରେ।